ପିଲାମାନେ, ଆମେ ଗତ କ୍ଲାସ୍ ମାନଙ୍କରେ ପରିମିତିର 5S ସାରିଛେ। ସେଥିରେ ଆମେ ତ୍ରିଭୁଜ ଆଉ ବର୍ଗଚିତ୍ର, ଆୟତଚିତ୍ରର କ୍ଷେତ୍ରଫଳ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏବେ ଆମେ 5Bରେ ସାମାନ୍ତରିକ ଚିତ୍ର ବିଷୟରେ ଆଲୋଚନା କରିବା। ତ ଏଇଠି ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ କାଢ଼ିବା। ପ୍ରଥମେ ଆମେ ଜାଣିବା ଏଇ ସାମାନ୍ତରିକ ଚିତ୍ର କ'ଣ। ଯେଉଁ ଚତୁର୍ଭୁଜର ଦୁଇ ବିପରୀତ ବାହୁ ସମାନ୍ତର, ତାକୁ ଆମେ କହିବା ସାମାନ୍ତରିକ ଚିତ୍ର। ଠିକ ଅଛି। ତାହେଲେ ଏଇଠି AB ବାହୁ ସହିତ CD ବାହୁ ସମାନ୍ତର, AB ସମାନ୍ତର CD। ସେମିତି AD ବାହୁ ସହିତ BC ବାହୁ ସମାନ୍ତର, AD ସମାନ୍ତର BC ହେଲା। ମାନେ ବିପରୀତ ବାହୁ ଏଠି ସମାନ୍ତର। ତାହେଲେ ଆଉ କ'ଣ ସାମାନ୍ତରିକ ଚିତ୍ର ବିଷୟରେ ଆମେ ଜାଣିବା ନା, ଏଠି ବିପରୀତ କୋଣ ସମାନ, ଅର୍ଥାତ୍ ଏ କୋଣ ସହିତ ସି କୋଣ ସମାନ, ସେମିତି ବି କୋଣ ସହିତ ଡି କୋଣ ସମାନ। ତାମାନେ ଆମର ବିପରୀତ କୋଣ ବା ସମ୍ମୁଖୀନ କୋଣ ମଧ୍ୟ ସମାନ। ଆଉ କ'ଣ? ଏଇ ଦିଟାଙ୍କ କୋଣ ମିଶି 180 ଡିଗ୍ରୀ। ତାମାନେ ଏ କୋଣ ପ୍ଲସ୍ ବି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ସେମିତି ଏଇ ଦିଟା କୋଣ ମିଶି ମଧ୍ୟ ସି କୋଣ ପ୍ଲସ୍ ଡି କୋଣ ଇକ୍ୱାଲ ଟୁ 180 ଡିଗ୍ରୀ। ସେମିତି ଏ ଦିଟା ମିଶି ମଧ୍ୟ 180 ଡିଗ୍ରୀ। ତେଣୁ ପରସ୍ପର ପାଖାପାଖି ଯେଉଁ କୋଣ ଦିଟା ମିଶିକିରି 180 ଡିଗ୍ରୀ ବା ପରିପୂରକ। ଆଉ କ'ଣ ଜାଣିବା? ସାମାନ୍ତରିକ ଚିତ୍ରର କର୍ଣ୍ଣ ଦିଟା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଏ ଓ ଯାହା, ସି ଓ ସେୟା, ବି ଓ ଯାହା, ଡି ଓ ସେଇଆ। ତାହେଲେ ସାମାନ୍ତରିକ ଚିତ୍ର ସମଦ୍ୱିଖଣ୍ଡ କଲେ। ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିବା, ଏଇଠି ଯୋଉ ଚାରିଟା ତ୍ରିଭୁଜ ହେଲା, ଏଇ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କରିବା ଦ୍ୱାରା ଯେଉଁ ଚାରିଟା ତ୍ରିଭୁଜ ହେଲା, ସେ ପ୍ରତ୍ୟେକର କ୍ଷେତ୍ରଫଳ ସମାନ ହେଲା। ତେଣୁ ଇଏ ହେଲା ଆମର ସାମାନ୍ତରିକ ଚିତ୍ର ବିଷୟରେ କିଛି ଜାଣିଲେ। ଏବେ ଆମେ ସାମାନ୍ତରିକ ଚିତ୍ରର କ୍ଷେତ୍ରଫଳ ବିଷୟରେ ଜାଣିବା। ଏ ସାମାନ୍ତରିକ ଚିତ୍ରର ଭୂମି ଥିବ ଆଉ ଉଚ୍ଚତା ଥିବ, ତାହେଲେ କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା ହେଲା। ତେଣୁ ଆମେ ମୋଟାମୋଟି ଭାବେ ମନେ ରଖିବା, ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ଭୂମି ଗୁଣନ ଉଚ୍ଚତା। ସେମିତି ମନେକର ଗୋଟେ ଜାଗାରେ ଦେଇଥିବ ଏଇ ଟାଇପର ଗୋଟେ ସାମାନ୍ତରିକ ଚିତ୍ରର କର୍ଣ୍ଣ ଦେଇଥିବ ଆଉ ତା ପ୍ରତି ଉଚ୍ଚତା ଦେଇଥିବ। ଏଇ କର୍ଣ୍ଣ ଦେଇଥିବ, ବିଡି ଦେଇଥିବ ଆଉ ଏଇ ଦେଇଥିବ। ତାହେଲେ ଏଠି ଆମେ କ୍ଷେତ୍ରଫଳ କେମିତି କାଢ଼ିବା? ତେଣୁ ସେ କହୁଛି, ଯଦି ଗୋଟିଏ ସାମାନ୍ତରିକ କର୍ଣ୍ଣ ଦେଇଥିବ, ତା ପ୍ରତି ଉଚ୍ଚତା ଦେଇଥିବ, ତାହେଲେ କ୍ଷେତ୍ରଫଳ ସମାନ କର୍ଣ୍ଣ ଗୁଣନ ଉଚ୍ଚତା, ଅର୍ଥାତ୍ ବିଡି ଗୁଣନ ଏ ହେଲା। ତାହେଲେ ଏଇ ଆମେ ଦୁଇଟା ସୂତ୍ର, ପ୍ରଥମ ସୂତ୍ର ଇଏ ହେଲା, ଦ୍ୱିତୀୟ ସୂତ୍ର। ପ୍ରଥମ ସୂତ୍ରରେ ଜାଣିଲେ ଭୂମି ଗୁଣନ ଉଚ୍ଚତା, ଦ୍ୱିତୀୟ ସୂତ୍ରରେ ଜାଣିଲେ କର୍ଣ୍ଣ ଯଦି ଦେଇଥିବ, ତା ପ୍ରତି ଉଚ୍ଚତା ଦେଇଥିବ, ତାହେଲେ କର୍ଣ୍ଣ ଇଣ୍ଟୁ ଉଚ୍ଚତା। ବର୍ତ୍ତମାନ ଆମେ ତୃତୀୟ ସୂତ୍ରକୁ ଯିବା। ତୃତୀୟ ସୂତ୍ରରେ ଗୋଟିଏ ସାମାନ୍ତରିକ ଚିତ୍ରର ଦିଟା ସନ୍ନିହିତ ବାହୁ ଦେଇଛି ଆଉ ଗୋଟିଏ କର୍ଣ୍ଣ ଦେଇଛି। ଏ ବାହୁ ଦେଇଛି, ଏ ବାହୁ ଦେଇଛି, ଗୋଟିଏ କର୍ଣ୍ଣ ଦେଇଛି। ତାହେଲେ ଏଇଠି କ୍ଷେତ୍ରଫଳ କେମିତି ବାହାର କରିବା ନା, ପ୍ରଥମେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ହେରନ୍ସ ଫର୍ମୁଲା ପକେଇକିରି, S into S minus S minus B S minus C ର ରୁଟ୍ ଓଭର। ଏଇଟାର କ୍ଷେତ୍ରଫଳ ବାହାରି ସାରିଲା ପରେ ତା ଦେହରେ 2 ଗୁଣି ଦେଲେ ପୁରାଟାର କ୍ଷେତ୍ରଫଳ ବାହାରିଯିବ। ହେଲା। ତେଣୁ ଇଏ ହେଲା ଆମର ସାମାନ୍ତରିକ କ୍ଷେତ୍ରର ସୂତ୍ର। ସେମିତି ଆଉ ଗୋଟେ ସୂତ୍ର ଅଛି। ସେ କହିଛି, ଗୋଟିଏ ବାହୁର ଦୈର୍ଘ୍ୟ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ତୁମର ମନେକର A B C D, B C ବାହୁ ଦେଇଛି, ବି ସି ବାହୁ, ଆଉ ଏଉଠୁ ଉଚ୍ଚତା ଦେଇଛି, BC ବାହୁ ଦେଇଛି, OE ଉଚ୍ଚତା ଦେଇଛି। ତାହେଲେ ଆମେ କ୍ଷେତ୍ରଫଳ କେମିତି କାଢ଼ିବା? ତେଣୁ ଏଇଠି ମନେ ରଖିବ, କ୍ଷେତ୍ରଫଳ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକିରି ହାଫ ଭୂମି ଗୁଣନ ଉଚ୍ଚତା କରି 4 ଗୁଣି ଦେଲେ ହବ, ନଚେତ ତାର ସିଧାସଳଖ ସୂତ୍ର ଆମେ ବସେଇ ପାରିବା 2 ଗୁଣନ BC ଗୁଣନ OE। ତେଣୁ 2 ଗୁଣନ BC ଗୁଣନ OE କଲେ ମଧ୍ୟ ସିଧାସଳଖ ଆମର କ୍ଷେତ୍ରଫଳ ବାହାରି ପାରିବ। ଏଇଠି ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ପ୍ରକାର ବାହାରି ପାରୁଛୁ ଆମେ ଦେଖିଲେ। ବର୍ତ୍ତମାନ ଆମେ 5Bର ଅନୁଶୀଳନୀରୁ କିଛି ଅଙ୍କ କରିବା। ବିର 1 ନମ୍ବର କ'ଣ ଅଛି? ଗୋଟେ ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 6 ସେମି, ଉଚ୍ଚତା 3 ସେମି। ଭୂମି ଦେଇଛି, ଉଚ୍ଚତା ଦେଇଛି, ତେଣୁ କ୍ଷେତ୍ରଫଳ ଆମେ ସିଧାସଳଖ ବାହାର କରିଦେବା। ଭୂମି ଗୁଣନ ଉଚ୍ଚତା ବା 6 ଗୁଣନ 3 ସମାନ 18 ବର୍ଗ ସେମି ହେଲା। ସେମିତି ଡବଲ I ଦେଇଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଛି। ଡବଲ I, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆଉ ଏଠୁ ଉଚ୍ଚତା ଦେଇଛି। ତାହେଲେ ଏଇଭଳିଆ ଆମେ ଚିତ୍ର କରିପାରିବା। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ? 10 ସେମି। ଏଇଟା ହେଉଛି 10, ଉଚ୍ଚତା ଦେଇଛି 6 ସେମି। ତାହେଲେ କ୍ଷେତ୍ରଫଳ କେତେ ହବ? ଆମେ ସୂତ୍ର କହିଥିଲେ ଯେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଆଉ ଉଚ୍ଚତା ଦେଇଥିଲେ କ୍ଷେତ୍ରଫଳ ହେଉଛି କର୍ଣ୍ଣର ଦୈର୍ଘ୍ୟ ଗୁଣନ ଉଚ୍ଚତା। 10 ଗୁଣନ 6 ଇକ୍ୱାଲ ଟୁ 60 ବର୍ଗ ସେମି ହେଲା। ତାପରେ ଆମେ ଟ୍ରିପଲ I ଦେଖିବା। ଟ୍ରିପଲ I ପ୍ରଶ୍ନ କ'ଣ କହୁଛି? ABCD ସାମାନ୍ତରିକ ଚିତ୍ରରେ AB plus BD plus AD equal to 2S ଏକକ। ABCD ସାମାନ୍ତରିକ ଚିତ୍ର ଅଛି, AD AB plus BD plus AD equal to 2S, 2S। ତାପରେ ଅଛି S into S minus AB, S into S minus AB into S minus BD into S minus AD equal to 64 ହେଲା। ଆମକୁ ପଚାରିଛି ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ। ତେଣୁ ଆମର ଜାଣିଛେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ହେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି 2 ଗୁଣିଦେବା। ତେଣୁ ଆମେ ଆଗ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ABD ର କ୍ଷେତ୍ରଫଳ ସମାନ, ଆର କ୍ଷେତ୍ରଫଳ କେତେ ହବ ନା S into S minus AB into S minus BD into S minus AD ତାର ରୁଟ୍ ଓଭର। କାହିଁକି ଆମର ପିଥାଗୋରସ ସୂତ୍ର ପକେଇଲେ ଏହାର କ୍ଷେତ୍ରଫଳ କେତେ ହବ? ଅର୍ଦ୍ଧ ପରିସୀମା ହେଉଛି S, S into S minus B ସୂତ୍ର ପକେଇଲେ। ଆଚ୍ଛା ଦେଖିଲ, ଏଇ ଯୋଉ S into S minus B, S minus S minus AB ର ମୂଲ୍ୟଟା କେତେ ନା 64। ତାହେଲେ ଏଇଠି ଆମେ ଲେଖିଦେଲେ 64 ତାର ବର୍ଗମୂଳ। ତାହେଲେ କେତେ ହେଲା? 8। ତାହେଲେ ଆମେ ଏଠି ଦେଖିଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଲା 8 ବର୍ଗ ଏକକ। କାର ତ୍ରିଭୁଜର କ୍ଷେତ୍ରଫଳ ହେଲା 8 ବର୍ଗ ଏକକ। ତାହେଲେ ଆମର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 8 ଗୁଣନ 2 ସମାନ 16 ବର୍ଗ ଏକକ। ତାହେଲେ ଇଏ ହେଲା ଆମର 1 ନମ୍ବର ଟ୍ରିପଲ I ପ୍ରଶ୍ନ ଆମେ କଲେ। ସେମିତି ତାପରେ ଅଛି IB, ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 96 ବର୍ଗ ଏକକ, ଏହାର ଭୂମିର ଦୈର୍ଘ୍ୟ 8 ଏକକ। ତାହେଲେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ। ଆମେ ଯେଉଁ ସୂତ୍ର ପଢ଼ିଥିଲେ 2 ଗୁଣନ ଭୂମି ଗୁଣନ କର୍ଣ୍ଣଦ୍ୱୟର ଛେଦ ଅଙ୍କିତ ଲମ୍ବ, ସେଇ ସୂତ୍ର ପକେଇଲେ ଅଙ୍କଟି ହେଇଯିବ, ତାକୁ ଆମେ କରିବା। ତାପରେ ଆମେ ଯିବା 3 ନମ୍ବର ପାଖକୁ। 3 ନମ୍ବର କହୁଛି ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର 6 ସେଣ୍ଟିମିଟର ଆଉ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 22 ସେଣ୍ଟିମିଟର, ଆର କ୍ଷେତ୍ରଫଳ କେତେ? 4 ଡେସିମିଟର 6 ସେଣ୍ଟିମିଟର, 1 ଡେସିମିଟର ହେଉଛି 10 ସେଣ୍ଟିମିଟର, ତେଣୁ 4 ଡେସିମିଟର ହେଲେ 40 ସେଣ୍ଟିମିଟର।
40, ଇଏ ହେଲା 6, କେତେ ହେଲା? 40 ପ୍ଲସ୍ 6 ଇକ୍ୱାଲ୍ ଟୁ 46 ସେଣ୍ଟିମିଟର। ତାହେଲେ କର୍ଣ୍ଣ ଦେଲା 46 ସେଣ୍ଟିମିଟର। ଆଉ କ'ଣ ଦେଲା? ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ 22, ଲମ୍ବ ହେଲା 22 ସେଣ୍ଟିମିଟର। ତାହେଲେ ଏ ସୂତ୍ର ଆମେ ପକେଇବା, କର୍ଣ୍ଣ ଗୁଣନ ଏହା ପ୍ରତି ଅଙ୍କିତ ଲମ୍ବ ହେଲେ କ୍ଷେତ୍ରଫଳ ବାହାରିବ। ତାହେଲେ ଏଠି କ୍ଷେତ୍ରଫଳ କେତେ ହେବ? ସେଠି ଅଛି 46 ଗୁଣନ 22, ଏଇଟା ଆମର ସୂତ୍ର ଅଛି। ତେଣୁ ଆମେ ଦୁଇଟାକ 46ରେ 22କୁ ଗୁଣନ କରିଦେବା, 1012 ବର୍ଗ ସେମି। ତାହେଲେ ଆମର ଏଠି କ୍ଷେତ୍ରଫଳ ପାଇଗଲେ 1012 ବର୍ଗ ସେମି ହେଲା। 3 ନମ୍ବର ସରିଲା। ତାପରେ ଆମେ ଯିବା 5 ନମ୍ବର ପାଖକୁ। 5 ନମ୍ବର କ'ଣ ଅଛି ଟିକେ ଦେଖିବା। ଗୋଟେ ସାମାନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ 26 ମିଟର, 28 ମିଟର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 30 ମିଟର। ଚିତ୍ର ଟିକେ କରିଦେବା। ଏ ବି ସି ଡି କହୁଛି ଗୋଟିଏ ବାହୁ 26, 28, କର୍ଣ୍ଣ 30। ଇଏ 26, ଇଏ 28, କର୍ଣ୍ଣ 30। ତାହେଲେ ଆର କ୍ଷେତ୍ରଫଳ ଆମକୁ ପଚାରିଛି। କିଛି ନାହିଁ, ବହୁତ ସହଜ ଅଛି। ଆଉ ପ୍ରଥମେ ଆମେ ଏଇ ଯେଉଁ ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ ହେରନ୍ସ ଫର୍ମୁଲା ବାହାର କରିଦେବା, ତାପରେ ତାର 2 ଗୁଣି ଦେଲେ ବାହାରିଯିବ। ତାହେଲେ ତ୍ରିଭୁଜ ଏ ଡି ସି ରେ ଏସ୍ କେତେ ହେବ? ଅର୍ଦ୍ଧ ପରିସୀମା ଏସ୍ ହେଲା 26 ପ୍ଲସ୍ 28 ପ୍ଲସ୍ 30 ବାଇ 2 ହେଲା। ଆମେ ଅର୍ଦ୍ଧ ପରିସୀମା ବାହାର କରୁଛେ, ସବୁ ମିଶେଇ ଦେଲ, ମିଶେଇଲା ହେଲା କେତେ? 84 ବାଇ 2 ଇକ୍ୱାଲ୍ ଟୁ 42। ତାହେଲେ ଅର୍ଦ୍ଧ ପରିସୀମା ପାଇଗଲ। ତାହେଲେ କ୍ଷେତ୍ରଫଳ 42 into 42 minus 26 into 42 minus 28 into 42 minus 30 ତାର ରୁଟ୍ ଓଭର। ତାହେଲେ କେତେ ହେଲା? 42 ଇଣ୍ଟୁ ସବୁ ଯାକ ହିସାବ କରିବା। 42 ଇଣ୍ଟୁ 26, 16, 42 ମାଇନସ୍ 28 14, 42 ମାଇନସ୍ 30 12 ହେଲା। ତାହେଲେ ବର୍ତ୍ତମାନ ଆମେ କ୍ଷେତ୍ରଫଳ ବାହାର କରିବା। ବାହାର କରିଦେବା। 7 ଗୁଣନ 2 7 14, 3 42, 2 ଗୁଣନ 2 ଗୁଣନ 2 ଗୁଣନ 2 16, 2 ଗୁଣନ 7, 2 ଗୁଣନ 2 ଗୁଣନ 3। ତାହେଲେ କେତେ ହେଲା? 1 2 3 4 5 6 7 8, 1 2 3 4, 8ଟା 2 ଥିଲା, 8ଟା 2ରୁ ମୁଁ 4ଟା 2 ନେଲି, ବର୍ଗମୂଳ ବାହାରୁଛି। 3 1 2ଟା ଅଛି, ଗୋଟିଏ ନେଲି। 7 1 2ଟା ଅଛି, ଗୋଟିଏ ନେଲି। ତାହେଲେ ଏଠି ହେଲା 2 ଦୁଣେ 4, ଦୁଣେ 8, ଦୁଣେ 16, 16 ତିରି 48 ଗୁଣନ 7, 48 ଗୁଣନ 7 ହେଇଗଲା 336 ବର୍ଗ ସେମି। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଗଲେ 336 ବର୍ଗ ସେମି। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ 336, କାରଣ ଏଠି ଦୁଇଟା ତ୍ରିଭୁଜ ଥିଲା, ତେଣୁ ଆମେ 2 ଗୁଣନ 336 କଲେ ସମାନ 672 ବର୍ଗ ସେମି। 8 ନମ୍ବର କହୁଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଭୂମିର 3 4 ଅଂଶ, ଉଚ୍ଚତା ଭୂମିର 3 4 ଅଂଶ, କ୍ଷେତ୍ରଫଳ 300। ତେଣୁ ଉଚ୍ଚତା ଭୂମିର 3 4, ତେଣୁ ଆମେ ଭୂମିକୁ ଏକ୍ସ ନେବା, ଉଚ୍ଚତା ହେଇଯିବ 3x/4। ମନେକର ଭୂମି ଇକ୍ୱାଲ୍ ଟୁ ଏକ୍ସ, ଉଚ୍ଚତା ଇକ୍ୱାଲ୍ ଟୁ 3/4x।
ପ୍ରଶ୍ନ ଦେଇଛି। ତାପରେ ସେ କହୁଛି ଆମର କ୍ଷେତ୍ରଫଳ ଅଛି କେତେ ନା 300 ବର୍ଗ ମିଟର। ତାହେଲେ କ୍ଷେତ୍ରଫଳ ଯେହେତୁ 300 ବର୍ଗ ମିଟର ଅଛି, ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ ଭୂମି ଗୁଣନ ଉଚ୍ଚତା ସମାନ କ୍ଷେତ୍ରଫଳ। ତାହେଲେ x into 3/4x equal to 300। ତାହେଲେ କେତେ ହେଲା? 3/4
X square equal to 300। ତାହେଲେ ଏକ୍ସ ସ୍କୋୟାର କେତେ ହେଲା? 300 ଇଣ୍ଟୁ 4/3, କଟିଗଲା, ହେଲା 400। ତାହେଲେ ଏକ୍ସ ସ୍କୋୟାର ହେଇଗଲା 400। ତାହେଲେ ଏକ୍ସ କେତେ ହେଇଗଲା ନା 400ର ବର୍ଗମୂଳ 20। ତାହେଲେ ଆମେ ଏକ୍ସ ପାଇଗଲେ 20। ଅତଏବ ଭୂମି କେତେ ହେଲା? ଏକ୍ସ ଥିଲା ମାନେ 20 ମିଟର। ଉଚ୍ଚତା କେତେ ହବ? 20 ଗୁଣନ 3 4, 15 ମିଟର। ତାହେଲେ ଆମେ ଦୁଇଟା ଜିନିଷ ପାଇଲେ, ଭୂମି ହେଲା 20, ଉଚ୍ଚତା ହେଇଗଲା 15 ହେଲା। ତେବେ ଆଜି ଆମେ କିଛି ଫର୍ମୁଲା ବାହାର କଲେ ଏବଂ ତା ସହିତ ଅନୁଶୀଳନୀ 5Bର 8 ନମ୍ବର ପର୍ଯ୍ୟନ୍ତ ପାଖାପାଖି ହେଇଯାଇଛି। ତ ବାକି ସବୁ ଆମେ ଅନ୍ୟ କ୍ଲାସରେ କରିବା।